ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଏକ ଇନଫର୍ମେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, କାଲି ଆମର ଅଲ୍ ଓଡ଼ିଶାର ଏକଲବ୍ୟ, କଳିଙ୍ଗ ବିଦ୍ୟାଳୟ ଆଉ ବିଜୁ ପଟ୍ଟନାୟକ ବିଦ୍ୟାଳୟ ପାଇଁ ଆମର ମେରିଟ୍ ଲିଷ୍ଟ ପବ୍ଲିଶ ହେଇସାରିଛି। କିନ୍ତୁ ସେଥିରେ କିଛି ଆମର ମାନେ ଅସୁବିଧାର ପିଲାମାନେ ସମ୍ମୁଖୀନ ହୋଇଛନ୍ତି। କ'ଣ ପାଇଁ ନା ଓଡ଼ିଶା ଏକଲବ୍ୟ ପରୀକ୍ଷା 2026 କାହିଁକି ଏମିତି ହୋଇଛି? କଟ୍ ଅଫ୍ ମାର୍କ ଠାରୁ ଅଧିକ ମାର୍କ ଥାଇକି ମଧ୍ୟ କାହିଁକି ମେରିଟ୍ ଲିଷ୍ଟରେ ପିଲାର ନାମ ନାହିଁ? ଆଉ ଥରେ କହୁଛି, କଟ୍ ଅଫ୍ ମାର୍କ ଠାରୁ ଅଧିକ ମାର୍କ ଥାଇକି ମଧ୍ୟ କାହିଁକି ମେରିଟ୍ ଲିଷ୍ଟରେ ପିଲାଙ୍କର ନାମ ନାହିଁ? ଆଉ ଏବେ ଆମେ କ'ଣ କରିପାରିବା? ଏବେ ଆମେ କ'ଣ କରିବା? ମେରିଟ୍ ଲିଷ୍ଟ ତ ବାହାରି ସାରିଛି, ଆଉ ତ ନୂଆ ମେରିଟ୍ ଲିଷ୍ଟ ବାହାରିବ ନାହିଁ। ତାହେଲେ ଏବେ ଆମେ କ'ଣ କରିବା? ଦେଖନ୍ତୁ, କ'ଣ କରିବା ନା, ଦେଖ, ମୁଁ କହୁଛି, ଗୋଟେ ଦେଖାଉଛି ଆଗ କେମିତି। ନହେଲେ ଆପଣ କହିବେ ପ୍ରୁଫ୍ କାହିଁ, ମାନେ ପିଲାର ଅଧିକ ମାର୍କ ଥାଇକି ବି କ'ଣ ପାଇଁ ଦେଖାନ୍ତୁ ଆମକୁ, କଟଅଫ୍ରେ କ'ଣ ପାଇଁ ନାଁ ନାହିଁ? ହେଲା, ଦେଖନ୍ତୁ, ମୁଁ ଗୋଟେ ଦେଖାଉଛି, ପିଲାର ଗୋଟେ ମାର୍କ ଦେଖାଉଛି। ଏଇଟା ଗୋଟେ ପିଲାର ମାର୍କ, ଆଉ ସିଏ ରାମ୍ପିଲ ବିଦ୍ୟାଳୟ ପାଇଁ ପରୀକ୍ଷା ଦେଇଥିଲେ। ଦେଖନ୍ତୁ, ସେ ରାମ୍ପିଲ ବିଦ୍ୟାଳୟ ପାଇଁ ପରୀକ୍ଷା ବି ଦେଇଥିଲେ। ଏଇଠି ଦେଖନ୍ତୁ, ସେ ରାମ୍ପିଲ ବିଦ୍ୟାଳୟ ପାଇଁ ପରୀକ୍ଷା ଦେଇଥିଲେ। "You are eligible for examination." ଆଉ ତାଙ୍କର କୌଣସି ତ୍ରୁଟି ବି ନଥିଲା। ଆଡ଼ମିଟ୍ କାର୍ଡ଼ରେ ଯେଉଁ ଲେଖା ହେଇଥିଲା, ଯେଉଁ ଷ୍ଟାଟସ୍ ଜାଗାରେ ସବୁ ଠିକ୍ ଥିଲା। ଆପ୍ରୁଭ୍ଡ ଲେଖା ହେଇଥିଲା, କଣ୍ଡିସନ୍ ବାଇ ଆପ୍ରୁଭ୍ଡ ଲେଖା ହୋଇ ନଥିଲା। ହେଲା, କିନ୍ତୁ ସବୁ ଠିକ୍ ଥିଲା। ସବୁ ଠିକ୍ ଥାଇକି ପିଲାର ମାର୍କ ଦେଖିବା କେତେ ଥିଲା। ଦେଖନ୍ତୁ, ପିଲା ଦେଇଥିଲା ବି ପରୀକ୍ଷା। ଆପଣ କହିବେ ସେ ପିଲା ପରୀକ୍ଷା ଦେଇଥିଲା କି ନାହିଁ? ପିଲା ପରୀକ୍ଷା ବି ଦେଇଥିଲା, ପିଲା ପରୀକ୍ଷା ବି ଦେଇଥିଲା। ଆଉ ଦେଖନ୍ତୁ, ତାଙ୍କର ମାର୍କ କେତେ ଥିଲା? ତାଙ୍କର ମାର୍କ ଥିଲା 67। କେତେ? 67। କିନ୍ତୁ ତାଙ୍କର ଗୋଟେ କଣ୍ଡିସନ୍ କ'ଣ ଥିଲା ନା, ଦେଖନ୍ତୁ, ସିଏ ହେଉଛନ୍ତି ଆମ କେଉଁଝର ଡିଷ୍ଟ୍ରିକ୍ଟ ପିଲା, କେଉଁଝର ଡିଷ୍ଟ୍ରିକ୍ଟ ପିଲା, କିନ୍ତୁ ସେ ଯାଜପୁର ପାଇଁ ପରୀକ୍ଷା ଦେଇଥିଲେ। ହେଲା, ଯାଜପୁର ରାମ୍ପିଲ ପାଇଁ ପରୀକ୍ଷା ଦେଇଥିଲେ ସେ। ତାଙ୍କ ଘର ଆଡ୍ରେସ୍ କିନ୍ତୁ କେଉଁଝର, କେଉଁଝର ପିଲା। ସେ ଦେଇଥିଲେ ଯାଜପୁର ରାମ୍ପିଲ ପାଇଁ ପରୀକ୍ଷା। ଏଇଟା ହେଉଛି ତାଙ୍କର ଗୋଟେ ଅସୁବିଧା। କିନ୍ତୁ ନୋଟିଫିକେସନରେ କେଉଁଥିରେ ମଧ୍ୟ ମାନେ ସିଏ ମେନସନ୍ କରିନଥିଲା କି ଗୋଟେ ବିଦ୍ୟାଳୟ, ଗୋଟେ ଡିଷ୍ଟ୍ରିକ୍ଟର ପିଲା ଅନ୍ୟ ବିଦ୍ୟାଳୟରେ ପରୀକ୍ଷା ଦେଇପାରିବେନି ବୋଲିକି ମେନସନ୍ କରିନଥିଲା। ହେଲା, ଆଉ ଗୋଟେ କଥା, ଆଉ ଗୋଟେ କେଉଁ ପ୍ରକାର କଟାଯାଇଛି, ମାନେ ମେରିଟ୍ ଲିଷ୍ଟରେ ନାଁ ନାହିଁ ନା, ଆପଣଙ୍କର ଯେଉଁ ସ୍କୁଲରେ ମାନେ ଏକଲବ୍ୟ, ଯେଉଁ ବ୍ଲକରେ ଏକଲବ୍ୟ ବିଦ୍ୟାଳୟଟା ଅଛି, ଧରି ନିଅନ୍ତୁ ମୁଁ ଗୋଟେ କହୁଛି, ମାନେ ଗୋଟେ ସପୋଜ୍ ଗୋଟେ ଏଇ ରାମ୍ପିଲଟା ଯେଉଁ ବ୍ଲକରେ ଅଛି, ଯଦି ଆପଣ ସେଇ ବ୍ଲକର ପିଲା ହେଇଥିବେ ହେଲେ ପିଲା ସିଲେକ୍ସନ୍ ପାଇଛନ୍ତି, କମ୍ ମାର୍କ ରଖିକି ମଧ୍ୟ ପାଇଛନ୍ତି। କିନ୍ତୁ ଯଦି ଆପଣ ରାମ୍ପିଲ ବ୍ଲକର, ମାନେ ରାମ୍ପିଲ ସ୍କୁଲ ବ୍ଲକ ଯେଉଁଥିରେ ଯାଉଛି ରାମ୍ପିଲ ସ୍କୁଲଟା, ଯଦି ଆପଣ ସେଇ ବ୍ଲକ ନ ହେଇକି ଅନ୍ୟ ବ୍ଲକରୁ ଯାଇକି ସେଇ ରାମ୍ପିଲ ବିଦ୍ୟାଳୟ ପାଇଁ ପରୀକ୍ଷା ଦେଇଛନ୍ତି ହେଲେ ସେଇ କ୍ଷେତ୍ରରେ ମଧ୍ୟ ମେରିଟ୍ ଲିଷ୍ଟରେ ନାଁ ଆସି ନାହିଁ। ଏଇ ଦୁଇଟା କଣ୍ଡିସନ୍ ଆସୁଛି। କ'ଣ? ଗୋଟେ କଣ୍ଡିସନ୍ ହେଉଛି, ଗୋଟେ ପିଲା ଯଦି ଗୋଟେ ଅନ୍ୟ ଡିଷ୍ଟ୍ରିକ୍ଟରୁ ଯାଇକି ଆଉ ଗୋଟେ ଡିଷ୍ଟ୍ରିକ୍ଟରେ ଦେଇଛି ହେଲେ ତା ନାଁ ନାହିଁ। କିନ୍ତୁ କେଉଁଠି ସେ ମନା କରିନଥିଲା କି ଦେଇପାରିବନି ବୋଲି ପରୀକ୍ଷା। ହେଲା, କେଉଁ ନୋଟିଫିକେସନ୍ ବି ମନା କରି ନଥିଲା। ଆଉ ଗୋଟେ ହେଇଛି, ଯଦି ତୁମେ ମାନେ ଅଦର ବ୍ଲକରୁ ଦେଇଥିଲ, ମାନେ ରାମ୍ପିଲ ସ୍କୁଲଟା ଯେଉଁ ବ୍ଲକରେ ଯାଉଛି ସେଇ ବ୍ଲକରୁ ତୁମେ ପିଲା ନୁହଁ, ତୁମେ ଅନ୍ୟ ଗୋଟେ ବ୍ଲକରୁ ଯାଇକି ପରୀକ୍ଷା ଦେଇଛ ହେଲେ ସେଇ କ୍ଷେତ୍ରରେ ମଧ୍ୟ ମାନେ ପିଲା ସିଲେକ୍ସନ୍ ହେଇଛନ୍ତି। ବହୁତ ପିଲା ସେମିତି ସିଲେକ୍ସନ୍ ହେଇଛନ୍ତି, ମାନେ ଅନ୍ୟ ବ୍ଲକରୁ ଯାଇକି ମଧ୍ୟ ସିଲେକ୍ସନ୍ ହେଇଛନ୍ତି। କିନ୍ତୁ କିଛି କ୍ଷେତ୍ରରେ ଗୋଟେ ଗୋଟେ ପିଲାଙ୍କର ସେମିତି ହେଇଥାଇପାରେ, ସେମିତି ବି ହେଇଛି। ଦେଖନ୍ତୁ, ଏ ପିଲା କେଉଁଝର ଡିଷ୍ଟ୍ରିକ୍ଟର, କିନ୍ତୁ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ରାମ୍ପିଲର। ମୁଁ ମେରିଟ୍ ଲିଷ୍ଟ ଦେଖାଉଛି ତୁମକୁ। ଦେଖନ୍ତୁ, ଏଇଟା ହେଉଛି ରାମ୍ପିଲର ମେରିଟ୍ ଲିଷ୍ଟ ତୁମକୁ ଦେଖାଉଛି। ପିଲାର ମାର୍କ କେତେ ଅଛି? 67। ମନେ ରଖିଥାନ୍ତୁ, ପିଲାର ମାର୍କ ରଖିଛି 67, 67। ଆଉ ଟୋଟାଲ୍ ସିଲେକ୍ସନ୍ ହେଇଛନ୍ତି ପିଲା 60 ଜଣ। ପିଲା 60 ଜଣ ସିଲେକ୍ସନ୍ ହେଇଛନ୍ତି। ଏଇଠି ଦେଖନ୍ତୁ, 60 ଜଣ। ଏଇଠି ଦେଖନ୍ତୁ, ହାଏଷ୍ଟ ମାର୍କ କେତେ? ହାଏଷ୍ଟ ମାର୍କ ଅଛି 85 ଯାଇଛି, 80, 77, 72 ଏମିତି ଯାଇଛି। ଦେଖନ୍ତୁ, ତାପରେ ଦେଖନ୍ତୁ, 72, 72, 72, 72 ଏମିତି ଯାଇଛି। ତାପରେ 70। ଏଇଠି ଦେଖନ୍ତୁ, 70, 70, 68। ହେଲା, ଏଇଠି ଦେଖନ୍ତୁ, 67। ଏଇ ଯେଉଁ ଗୋଟେ 67 ଅଛି, କିନ୍ତୁ ଏଇଟା ସେ ପିଲା ନୁହଁ, ଏଇଟା ସେ ପିଲା ନୁହଁ, କାରଣ ସେ ପିଲାର 41 ଅଛି ମାନସିକ ଦକ୍ଷତା। ଏଇଟା ଅନ୍ୟ ଏକ ପିଲା। କିନ୍ତୁ ଏଇଠି ଦେଖନ୍ତୁ, ଆଉ 67 ବାଲା ନାହିଁ, ଏକାଥରେ 66 ଅଛି। ଏମିତି କାହିଁକି କରାହେଇଛି? ସେଇଟା ଏମିତି କାହିଁକି କରାହେଇଛି? କେଉଁଥିପାଇଁ, କେଉଁ କଣ୍ଡିସନ୍ ପାଇଁ ସେ ପିଲାକୁ ଏଠି ରିଜେକ୍ଟ କରାହେଇଛି କୁହନ୍ତୁ। ସେ ପିଲାକୁ ଏଠି କେଉଁଥିପାଇଁ ରିଜେକ୍ଟ କରାହେଇଛି ସିଏ କୁହନ୍ତୁ। ସେଇଥିପାଇଁ ଆପଣମାନେ କ'ଣ କରିବେ? ସିଧା ଯିବେ ସେ ସ୍କୁଲକୁ। ସେ ସ୍କୁଲକୁ ଯାଇକି ଏ ମେରିଟ୍ ଲିଷ୍ଟ ତାଙ୍କୁ ଦେଖେଇବେ ଆଉ ଆପଣଙ୍କର ମାର୍କସିଟ୍ ଦେଖେଇବେ, କେଉଁଥିପାଇଁ ଆପଣଙ୍କୁ ସେ କାଟିଛନ୍ତି। ହେଲା, ଦେଖନ୍ତୁ, କଟଅଫ୍ କେତେ ଯାଇଛି। ଦେଖନ୍ତୁ, କଟଅଫ୍ ଯାଇଛି ଫିମେଲରେ 48। କେତେ? ଫିମେଲରେ ସେ ରାମ୍ପିଲରେ ଯାଇଛି 48।
ଫିମେଲ୍ କେତେ ଯାଇଛି? 48। ମେଲ୍ରେ କେତେ ଯାଇଛି? ମେଲ୍ କହୁଛି, ମେଲ୍ ଲାଷ୍ଟ ଏଇଗୁରା ଲାଲି କଲର୍ ଯେତିକି ଲେଖା ହେଇଛି ଫିମେଲ୍, ଏଇଗୁରା ଏଇଟା ହେଉଛି ମେଲ୍। ମେଲ୍ ଯାଇଛି 41। ତାହେଲେ ସେ ପିଲା 67 ରଖିକି କାହିଁକି ସିଲେକ୍ସନ୍ ପାଇନାହିଁ? ଏଇଟା ଆମେମାନେ କିଛି କହିପାରିବୁନି, ଆମେମାନେ କିଛି କହିପାରିବୁ ନାହିଁ। ଆପଣ ସିଧା ଯାଆନ୍ତୁ ସେ ଏକଲବ୍ୟ ବିଦ୍ୟାଳୟକୁ, ଯେଉଁ ଏକଲବ୍ୟ ବିଦ୍ୟାଳୟରେ ପିଲା ପରୀକ୍ଷା ଦେଇଥିଲା, ମାନେ ଯେଉଁ ଏକଲବ୍ୟ ବିଦ୍ୟାଳୟ ପାଇଁ ପରୀକ୍ଷା ଦେଇଥିଲା, ସେ ବିଦ୍ୟାଳୟକୁ ଯାଆନ୍ତୁ ଆଉ ସେଠି ପଚାରନ୍ତୁ କି କାହିଁକି ପିଲାର ଏମିତି ହେଇଛି। କିଛି ତ ତ୍ରୁଟି ନଥିଲା, କିନ୍ତୁ ତଥାପି ପିଲାମାନଙ୍କର କ'ଣ ପାଇଁ ମେରିଟ୍ ଲିଷ୍ଟରେ ନାଁ ଆସିନାହିଁ? ଆମ ପିଲା ମାର୍କ ଥାଇଛି, କଟ୍ ଅଫ୍ ମାର୍କଠୁ ଅଧିକ ମାର୍କ ରଖିଛି, ତଥାପି କ'ଣ ପାଇଁ ମେରିଟ୍ ଲିଷ୍ଟରେ ନାଁ ନାହିଁ? ଯଦି ବି କିଛି ମାନେ ଡକୁମେଣ୍ଟ ଭୁଲ ଥିଲା, ତାହେଲେ ଆପଣମାନେ ଆମକୁ କହିପାରିଥାନ୍ତେ, ଫୋନ୍ କରିକି କହିପାରିଥାନ୍ତେ, ନମ୍ବର ତ ଥିଲା, କି ନହେଲେ ଲେଖିପାରିଥାନ୍ତେ କିମ୍ବା ଇମେଲରେ ପଠାଇଥାନ୍ତେ। କିନ୍ତୁ କିଛି ନ କରିକି ପିଲାର ମେରିଟ୍ ଲିଷ୍ଟରେ କ'ଣ ପାଇଁ ନାଁ ନାହିଁ, ସେଇଟା ଆପଣ ଯାଇକି ପଚାରିବେ। ଆଉ ଯଦି ବି ସେମାନେ କିଛି କୁହନ୍ତି, ସେଇଟା ଆସିକି ଆପଣମାନେ ନିହାତି ଭାବରେ କହିବେ। ଆଉ କାହାର କାହାର ଏମିତି ହେଇଛି, ସମସ୍ତେ ନିହାତି ଭାବରେ କମେଣ୍ଟରେ କହିବେ। ଆଉ କ'ଣ, ଆଉ ଯଦି ବି ଏଇଥର ହେଇନି ହେଲା, ଯଦି ସେମାନେ କହିଲେ କ'ଣ ମୋତେ କହିବେ। ଯଦି ବି ନ ହେଇଛି, ସେକେଣ୍ଡ ସିଲେକ୍ସନରେ ସିଓର ଆପଣଙ୍କର ସିଲେକ୍ସନ୍ ହେବ। ସେକେଣ୍ଡ ସିଲେକ୍ସନରେ ଆପଣଙ୍କର ସିଓର ସିଲେକ୍ସନ୍ ହେବ। ଆପଣ କିନ୍ତୁ ଗୋଟେ ଗୋଟେ ଯାଇକି ସେଠି କମ୍ପ୍ଲେନ୍ ଦିଅନ୍ତୁ, ଗୋଟେ ଗୋଟେ କମ୍ପ୍ଲେନ୍ ଦିଅନ୍ତୁ, ସେଇଠି ଯାଇକି ଗୋଟେ ଗୋଟେ କମ୍ପ୍ଲେନ୍ ଦିଅନ୍ତୁ। ଏତିକି କହୁଛି, ଏତିକି ଭାବୁଛି ମୁଁ ଆପଣମାନଙ୍କୁ ସବିଶେଷ ଏଇଥିପାଇଁ ବୁଝେଇ ପାରିଥିବି। ଯଦି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏତିକିରେ ରହୁଛି। ଜୟ ଜଗନ୍ନାଥ।